ଆମେ ଶାନ୍ତି ଶୃଙ୍ଖଳାର ସହିତ ସରକାରଙ୍କୁ ପୁଣି ଥରେ ସମସ୍ୟା ଜଣାଇବା ପାଇଁ ତ 4 ଦିନ ହେଲାଣି ଆମେ ଶାନ୍ତିରେ, 5 ଦିନ ହେଲାଣି ଶାନ୍ତିରେ ବସିଛୁ। କିନ୍ତୁ ହୁଏତ ସରକାରଙ୍କୁ ଆମର ଯେଉଁ ସଂଖ୍ୟା କମ୍ ସଂଖ୍ୟାର ଡ୍ରାଇଭର ଭାଇ ଏବଂ ଆକ୍ଚୁଆଲି ଶାନ୍ତିରେ କୌଣସି ଜିନିଷ ମାଗିଲେ ମିଳେ ନାହିଁ, ଠିକ୍ ସେହିପରି ଲାଗୁଛି। ତେଣୁକରି ସରକାର ନିହାତି ସତର୍କ ରହିବାର ଆବଶ୍ୟକ ଅଛି। ସରକାର ନିହାତି ଚିନ୍ତା କରିବାର ଅଛି ଯେ ଆମେ ବିଗତ ଦିନରେ ଯେମିତି ଜନସାଧାରଣଙ୍କୁ ହଇରାଣ କରିଥିଲୁ, ଆମେ ଚାହୁଁଛୁ ହଇରାଣ କରିବୁ ନାହିଁ। ଆମେ ଯେମିତି ସରକାରଙ୍କୁ ନାକେଦମ କରିଦେଇଥିଲୁ, ଆମେ ଚାହୁଁଛୁ ଆପଣଙ୍କୁ ନାକେଦମ କରିବୁ ନାହିଁ। ଆମେ ପ୍ୟାର ସେ ଶାନ୍ତିର ସହିତ ଆପଣଙ୍କୁ ଆମର ଯେଉଁ ସମସ୍ୟା ଗୁଡ଼ାକ ଜଣାଇବା ପାଇଁ ଆସିଥିଲୁ। କିନ୍ତୁ ଯଦି ଆଜି ଶେଷ ଦିନ ଆମର ଏଠି, ଆମେ ଆଜି ଏଠୁ ଚାଲିଯିବୁ ନିହାତି ଭାବରେ। କିନ୍ତୁ ଶେଷ ଦିନ ଆଉ ଶେଷ କଥାଟି ନିହାତି ଶୁଣି ରଖନ୍ତୁ ସରକାର ଯେ ଆଜି ଯଦି ସନ୍ଧ୍ୟା ଭିତରେ ଆପଣଙ୍କ ପାଖରେ ଯେଉଁ ଭରସା ଥିଲା ତ ଅଛି, କିନ୍ତୁ ଭରସା କୁଆଡ଼େ ତୁଟି ତୁଟି ଯାଉଛି। ଆଉ ଯଦି ଆଜି ସନ୍ଧ୍ୟା ଭିତରେ ସରକାର ଡାକିକି କିଛି ସମସ୍ୟାର ସମାଧାନ ନ କରନ୍ତି, ଡ୍ରାଇଭର ଭାଇ ଯଦି ଏଠୁ ଅଶାନ୍ତି ହେଇ ଫେରନ୍ତି, ତାହେଲେ ନିହାତି ଭାବରେ ଗୋଟେ ମାସ ଭିତରେ ସରକାର ମାନେ ଏକ ସପ୍ତାହ ପାଇଁ କୌଣସି ଗାଡ଼ି ମଟର ପାଇପାରିବେନି, କୌଣସି ଡ୍ରାଇଭର ଭାଇମାନେ ଆମେ ଗାଡ଼ି ଚଲେଇବୁନି।
ଆପଣଙ୍କର ଦାବି କ'ଣ ରହୁଛି, ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ହେଉଛି, ବର୍ତ୍ତମାନର ଏ ନୂଆ ସରକାରଙ୍କ ପାଖରେ ମୁଖ୍ୟ ଦାବି ହେଉଛି, ଅଟୋ ଡ୍ରାଇଭର ବି ଡ୍ରାଇଭର, ଟ୍ରକ୍ ଡ୍ରାଇଭର ବି ଡ୍ରାଇଭର, ସବୁ ଡ୍ରାଇଭର ଆମେ ସମାନ। ଆମେ ଏକ ହେଇଥିଲୁ, ଏକ ହେଇ ଅଛୁ, ଆଗାମୀ ଦିନରେ ବି ରହିବା ପାଇଁ ଚାହୁଁଛୁ। ସରକାର ଆମକୁ ବିଭାଜନ କରିବା ପାଇଁ, ଆମକୁ ବିଛିଡ଼ାଇବା ପାଇଁ ଯେଉଁ ଯୋଜନାଟି କରିଛନ୍ତି, ନିହାତି ତାକୁ ଆମେ କେବେ ବି ମାନେ ଆକ୍ସେପ୍ଟ କରିବୁନି, ନିହାତି ତାକୁ ବିରୋଧ କରିବୁ ସବୁଦିନ ପାଇଁ। ଏବଂ ଡ୍ରାଇଭର ଭାଇମାନଙ୍କୁ ରାଜରାସ୍ତାରେ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଥିବା ଭାଇମାନଙ୍କ ପାଇଁ ଏକ ଆଇନ ତିଆରି କରିବା ପାଇଁ ସରକାରଙ୍କୁ କହିଛୁ। ଏବଂ ରାସ୍ତା କଡ଼ରେ ପାର୍କିଂ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରୁନି, ଯାହାଦ୍ୱାରା ଡ୍ରାଇଭର ଭାଇମାନେ ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ପାର୍କିଂ 100 କିଲୋମିଟର ଅନ୍ତରରେ ପାର୍କିଂ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛୁ ସରକାରକୁ। ଏବଂ 50-60 ବର୍ଷ ଯେଉଁ ଡ୍ରାଇଭର ଭାଇକୁ ହେଇଗଲା, ବୁଢ଼ା ହେଇଗଲେ, ସେ ଆଉ ଗାଡ଼ି ଚଲାଇ ପାରୁନାହାନ୍ତି, ଅନ୍ୟ କୌଣସି କାମ ମଧ୍ୟ ତାଙ୍କୁ ଆଉ ମିଳୁନାହିଁ। ସେହି ସମୟରେ ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ନିହାତି ତାଙ୍କୁ ଅସୁବିଧା ହେଉଛି। ତେଣୁକରି ପ୍ରତ୍ୟେକ ଡ୍ରାଇଭର ଏତେ ଦିନ ସେବା କଲା ପରେ, 40 ବର୍ଷ ଜଣେ ସେବା କରିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯଦି ସାହାରା ଖଣ୍ଡିଏ ତା ପାଇଁ ରହିବନି, ତାହେଲେ ନିହାତି ଏହା ଭୁଲ। ତେଣୁକରି ଡ୍ରାଇଭର ଭାଇମାନଙ୍କୁ 60 ବର୍ଷ ପରେ ଡ୍ରାଇଭର ଭତ୍ତା ହିସାବରେ ପ୍ରଦାନ କରାଯାଉ ବୋଲି ଆମର ମାଙ୍ଗ ରହିଛି।
ସରକାରଙ୍କୁ ଶେଷରେ କ'ଣ?
ଶେଷରେ ଏହା କହିବୁ ସରକାରଙ୍କୁ ଯେ ଆମେ ଆସିଥିଲୁ, ଶାନ୍ତିରେ ଆପଣଙ୍କୁ ମାଗିଛୁ, ଆପଣଙ୍କର ଇଚ୍ଛା ଆପଣ ଦେଇପାରନ୍ତି ନ ଦେଇପାରନ୍ତି ବା ଆମ ସମସ୍ୟା ବୁଝିପାରନ୍ତି ନ ପାରନ୍ତି, କିନ୍ତୁ ଆମେ ଯଦି ଏଠୁ ଆଜି ସନ୍ଧ୍ୟାରେ ଚାଲି ଯାଉଛୁ, ନିହାତି ସରକାର ବହୁତ ପସ୍ତେଇବେ। ଆଉ ଆଗାମୀ ଦିନରେ ଡ୍ରାଇଭର ଯେତେବେଳେ ନିଜ ବୃତ୍ତିରୁ ନିବୃତ୍ତ ରହିବେ, ସେତେବେଳେ ଯେତେବେଳେ ଓଡ଼ିଶା ଠପ୍ ହେଇଯିବ, ପେଟ୍ରୋଲ ଡିଜେଲଠୁ ନେଇକି ପନିପରିବା ପର୍ଯ୍ୟନ୍ତ ମିଳିବ ନାହିଁ ଓଡ଼ିଶାବାସୀଙ୍କୁ, ସେଇଥିପାଇଁ ଓଡ଼ିଶା ସରକାର ହିଁ ଦାୟୀ ରହିବେ, ଡ୍ରାଇଭର ସମାଜ ନୁହଁ।